ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏପରି କୌଣସି ଘରଟିଏ ନଥିବ ଯେଉଁ ଘରେ ଦର୍ପଣଟିଏ ନଥିବ। କିନ୍ତୁ ଏହି ଦର୍ପଣ ସହିତ ବାସ୍ତୁ ସମ୍ବନ୍ଧିତ ସମ୍ପର୍କ ଅତୀବ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଙ୍କ ଘରେ ଦର୍ପଣ ବ୍ୟବହାର ହୁଏ, କିନ୍ତୁ ସେମାନେ ଯିଏ ଯେଉଁଠି ପାରନ୍ତି ଦର୍ପଣଟିକୁ ରଖିଥାନ୍ତି। ଯଦି ଠିକ୍ ସ୍ଥାନ ବା ଦିଗରେ ଏହି ଦର୍ପଣଟିକୁ ରଖା ନଯାଏ, ତେବେ ଆମ ଘର ପ୍ରତି ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ, ଯାହାକି ଆମ ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥା ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ସୃଷ୍ଟି କରିଥାଏ। ଯଦି ଆମେ ବାସ୍ତୁଶାସ୍ତ୍ର ଅନୁଯାୟୀ ମିରର ବା ଦର୍ପଣଟିକୁ ସଠିକ୍ ସ୍ଥାନରେ ଟାଙ୍ଗିବା ବା ରଖିବା, ଏହା ଆମର ଧନ, ସ୍ୱାସ୍ଥ୍ୟ, ବ୍ୟବସାୟ, ସାମାଜିକ ପ୍ରତିଷ୍ଠା, ଶିକ୍ଷା ଦିଗରେ ଭଲ ପ୍ରଭାବ ପକାଇଥାଏ। ଲକ୍ଷ୍ମୀଙ୍କ କୃପାରୁ କେବେ ହେଲେ ଘରେ ଧନ ସମ୍ପଦର ଅଭାବ ରହେ ନାହିଁ। ପ୍ରଥମେ ଜାଣିବା, ଆମେ ଘରେ ଯେଉଁ ଦର୍ପଣ ବ୍ୟବହାର କରୁଛୁ ତାହା ଯେପରି ସର୍ବଦା ପରିଷ୍କାର ପରିଚ୍ଛନ୍ନ ହୋଇ ରହୁଥାଏ, କୌଣସି ପ୍ରକାର ଏହାକୁ ବା କିମ୍ବା ଏହାର ଫ୍ରେମ୍କୁ ଅପରିଷ୍କାର ହୋଇନଯାଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର। ଭାଙ୍ଗି ଯାଇଥିବା ଦର୍ପଣର କାଚକୁ କେବେ ହେଲେ ରଖିବେ ନାହିଁ କିମ୍ବା ସେଥିରେ ମୁହଁ ଦେଖିବେ ନାହିଁ। ଏହା ବହୁତ ଅଶୁଭକାରକ ବୋଲି ମନାଯାଇଥାଏ। ସର୍ବଦା ସ୍କୋୟାର ସାଇଜ ଗୋଲେଇ ଦର୍ପଣ ବ୍ୟବହାର କରିବା ଉଚିତ। ଛୋଟ ଛୋଟ ଦର୍ପଣ ଯୋଡ଼ା ହୋଇଥିବା ବଡ଼ ଦର୍ପଣ ଘରେ କେବେ ହେଲେ ରଖିବେ ନାହିଁ। ଦର୍ପଣର ଫ୍ରେମ୍ର ରଙ୍ଗ ସବୁବେଳେ କ୍ରିମ୍, ଲାଇଟ୍ କଲର୍ ହେବା ଉଚିତ। ଗୋଲାପୀ କଲର୍ ଫ୍ରେମ୍ କେବେ ହେଲେ ବ୍ୟବହାର କରିବା ଠିକ୍ ନୁହେଁ। ଏହା ଅତ୍ୟନ୍ତ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। ଅନେକ ମତରେ ବେଡ଼ରୁମ୍ରେ ଦର୍ପଣ ରଖିବା ଉଚିତ ନୁହେଁ, କିନ୍ତୁ ଏହା ଠିକ୍ ନହେଲେ ମଧ୍ୟ ସମ୍ପୂର୍ଣ୍ଣ ଭୁଲ ମଧ୍ୟ କୁହାଯାଇପାରିବ ନାହିଁ। ତେବେ ଦର୍ପଣ ଲଗାଇବାର ସଠିକ୍ ଦିଗ ନର୍ଥ ଇଷ୍ଟ ବା ଐଶାନ୍ୟ କୋଣ କିମ୍ବା ନର୍ଥ ଅର ଇଷ୍ଟ, କିନ୍ତୁ ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତେଣୁ ଶୋଇବା ଘର ନର୍ଥ ଇଷ୍ଟ ଦିଗରେ ଦର୍ପଣ ରଖନ୍ତୁ। ଶେଯଠାରୁ ଦୂରରେ ଏହାକୁ ରଖନ୍ତୁ। ଶେଯ ଉପରେ ଯେପରି ପ୍ରତିବିମ୍ବ ବା ଏହାର ପ୍ରତିଫଳନ ନ ପଡ଼େ କିମ୍ବା ବେଡ଼ର ପ୍ରତିବିମ୍ବ ଯେପରି ଦର୍ପଣରେ ପ୍ରତିଫଳିତ ନ ହୁଏ। ବେଡ଼୍ ସାମ୍ନାରେ ମିରର କେବେ ହେଲେ ରଖିବେ ନାହିଁ। ଘରରେ ପ୍ରବେଶ କରୁଥିବା ଡୋର ପାଖରେ ଠିକ୍ ଦିଗରେ ଦର୍ପଣ ରଖାଯାଇପାରେ, କିନ୍ତୁ କେବେ ହେଲେ ସକାଳୁ ଉଠିବା ପରେ ବା ଶଯ୍ୟା ପରିତ୍ୟାଗ କରିବା ପରେ ଦର୍ପଣରେ ପ୍ରଥମେ ମୁହଁ ଦେଖନ୍ତୁ ନାହିଁ। ବାସ୍ତୁ ସମ୍ବନ୍ଧୀୟ ଏହି ନିୟମ ପାଳନ କରି ଦର୍ପଣର ବ୍ୟବହାର କରାଗଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ଲୋପ ପାଇଯାଇଥାଏ ଏବଂ ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।